ଶ୍ରୀଜୀଉଙ୍କ ଅନବସରର ଆଜି ହେଉଛି ଦ୍ୱିତୀୟ ଦିନ। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବକ ଦଇତାପତିମାନେ ଗୁପ୍ତ ସେବା ଅନ୍ଧାରୀ କୋଠରୀ ଭିତରେ କରୁଛନ୍ତି। ବାହାର କାଠ ନିକଟରେ ଦଶାବତାର ଠାକୁରମାନଙ୍କ ସହ ପଟିଦିଅଙ୍କ ଦୈନନ୍ଦିନ ପୂଜା ବି ହେଉଛି। ସେପଟେ ତିନି ରଥର ଉପରିଭାଗ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଆଜି ଦ୍ୱିତୀୟ ପରସ୍ତ ପୋଟଳ ସହ ତାଗ ଏବଂ ପଟା ବାଡ଼ିଆ ଚାଲିଛି।
ପ୍ରାୟ ବଡ଼ ବଡ଼ ପୋଟଳ ଉଠିଯାଇଛି, 1 ନମ୍ବର ପୋଟଳ ଉଠିଯାଇଛି। ତାପରେ 2, 3, 4, 5 ଏହି ପୋଟଳ ନିର୍ମାଣ ସରିଛି ଏବଂ 6, 7 ପାରାଭାଡ଼ି ବାକି ଅଛି। ଏହି ପ୍ରକାର ଆମର 12 ଥଳ ପୋଟଳ ହେବ, ତାପରେ ଖପୁରୀ ହେବ, ତାପରେ ଆମର କଳସ ପିଣ୍ଡି କାମ ରଥ ଚାଳିରେ କାମ ହେଉଛି, ଆଉ ଝଜବତା କାମ ହେଉଛି ଦୁଆର ବେଢ଼ାର।
ଗତକାଲି ସ୍ନାନ ମଣ୍ଡପରେ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଏବେ ମହାପ୍ରଭୁ ଜ୍ୱରରେ ପୀଡ଼ିତ। ଗତକାଲିଠାରୁ ମହାପ୍ରଭୁଙ୍କ ଅଣସର ନୀତି ଆରମ୍ଭ ହୋଇଥିବା ବେଳେ ଏହା 15 ଦିନ ଧରି ଚାଲୁ ରହିବ। କରୋନା କଟକଣା ପାଇଁ ଏବେ ଶ୍ରୀମନ୍ଦିର ଭକ୍ତମାନଙ୍କ ପାଇଁ ବନ୍ଦ ରହିଥିବା ବେଳେ ଅନ୍ୟ ସେବାୟତମାନେ କେବଳ ପଟିଦିଅଙ୍କୁ ହିଁ ଦର୍ଶନ କରୁଛନ୍ତି। ଅନ୍ୟପଟେ ଦଇତାପତିମାନେ ଜ୍ଵରାକ୍ରାନ୍ତ ମହାପ୍ରଭୁଙ୍କ ଗୁପ୍ତ ଉପଚାର ଏବଂ ଗୁପ୍ତ ସେବା କରୁଛନ୍ତି। ଏହି ଅଣସର ସମୟରେ ଶ୍ରୀଜୀଉମାନେ ଶ୍ୱେତବସ୍ତ୍ର ପରିଧାନ କରିବାର ବିଧି ରହିଥିବା ବେଳେ ତୁଳସୀ ମଧ୍ୟ ଲାଗି କରାଯାଇନଥାଏ। ଏହି 15 ଦିନ ଧରି ମହାପ୍ରଭୁଙ୍କୁ କେବଳ ଧଳା ଫୁଲ ଲାଗି କରାଯାଏ। ଶ୍ରୀମନ୍ଦିର 500 ବର୍ଷ ଇତିହାସରେ ଏଭଳି ଦୃଷ୍ଟାନ୍ତ କେବେ ବି ଦେଖିବାକୁ ମିଳିନଥିଲା। ଅଣସରର ପିଣ୍ଡିରେ ଗୋଟିଏ ଦୀପକୁ ଛାଡ଼ିଦେଲେ ଘନ ଅନ୍ଧକାର ମଧ୍ୟରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ନୀତି। ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ଜ୍ୱର ପୀଡ଼ିତ ଶ୍ରୀଜୀଉଙ୍କୁ ସୁସ୍ଥ କରିବା ପାଇଁ ପଥି ଦିଆଯାଉଛି। ଜଗମୋହନରୁ ଅଣସର ଘର ପର୍ଯ୍ୟନ୍ତ ନିଷିଦ୍ଧାଞ୍ଚଳ କରାଯାଇଛି। ଦୈନନ୍ଦିନ ଭଜନ, କୀର୍ତ୍ତନ, ଗୀତ, ଘଣ୍ଟ ଘଣ୍ଟା ବାଜା ସବୁକୁ ଶ୍ରୀମନ୍ଦିରରେ ନିଷିଦ୍ଧ କରାଯାଇଛି। ଅଣସର ଘରେ ଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କ ଏହି 15 ଦିନ ଧରି ଦର୍ଶନ ପାଇବା ପାଇଁ ବଞ୍ଚିତ ହୋଇଥାନ୍ତି ଭକ୍ତ ଓ ସେବାୟତ। କେବଳ ପଟିଦିଅଙ୍କୁ ଦର୍ଶନ କରି ସେମାନେ ଆତ୍ମତୃପ୍ତି ଲାଭ କରନ୍ତି। ଦଶାବତାର ଠାକୁରଙ୍କ ସମେତ ଶ୍ରୀଜଗନ୍ନାଥଙ୍କ ବଦଳରେ ଅନନ୍ତ ନାରାୟଣ, ଶ୍ରୀ ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ ଏବଂ ଦେବୀ ସୁଭଦ୍ରାଙ୍କ ବଦଳରେ ମା ଭୁବନେଶ୍ୱରୀ ପଟିଦିଅଁ ଭାବେ ପୂଜା ପାଆନ୍ତି। ଅନ୍ୟପଟେ ଏହି 15 ଦିନ ମହାପ୍ରଭୁଙ୍କଠାରେ ପଶା ଓ ଚକଟା ଭୋଗ ଲାଗି କରାଯାଉଥିବା ବେଳେ ପଟିଦିଅଙ୍କୁ ଅନ୍ନ ମହାପ୍ରସାଦ ଭୋଗ କରାଯାଏ। ସେପଟେ ତିନି ରଥର ଉପରିଭାଗ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଆଜି ଦ୍ୱିତୀୟ ପରସ୍ତ ପୋଟଳ ସହ ତାଗ ଏବଂ ପଟା ବାଡ଼ିଆ ଚାଲିଛି। ତେବେ ଆସନ୍ତା ପଞ୍ଚମୀ ତିଥିରୁ ମହାପ୍ରଭୁଙ୍କ ଜ୍ୱର ଲାଘବ ପାଇଁ ଦଇତାପତିମାନେ ଫୁଲୁରି ତେଲ ଲାଗି କରିବେ। ପୁରୀରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।